ଆଗକୁ ନେଇକି ଯାଇଥାନ୍ତେ, ଆମେ ଏଠି ବୁଲି ବାଲିକି ଯାଇଥାନ୍ତେ।
ଗଲା ସିଆଡ଼େ ଯାଇଥାନ୍ତେ।
ତୁ ଲେଟ୍ କରିଦେଲୁ।
5 ଦଶ।
ହଁ।
କାହିଁକି କାହିଁକି ଭାଗ ଏ ମୋ
ସେ ସେଇଠି ଭାତ ଟିକେ ଡାଲି।
ନାଇଁ ନାଇଁ, ସେ ନବନି। ତମ ମାମା, ତମ ମାମା, ପାଣି ପିଇଦିଅ, ପାଣି ପିଇଦିଅ।
ଆମ ଦି ଜଣଙ୍କର ସାଧା, ମାଙ୍କର
ନା ନା, ଇଏ ମୋ ମାମା, ଇଏ ମୋ ମାମା, ଇଏ ତ ମୋ ମାମା।
ସାଧା।
ପିଆଜ ଖାଇବେ।
ଇଏ ମୋ ମାମା।
ପିଆଜ ଖାଇବେ।
ପିଆଜ ଖାଇବୁ, ଆଇଁଷ ଖାଇବୁନି। ସେ କହିଲେ ତ ଗନ୍ଧ କର୍ପୂର କିଛି ଅସୁବିଧା। କେମିତି ସେ ଖାଇଦେଲା ଗାଡି ଭିତରେ, ମୁଁ ବି ଜାଣିପାରୁନି।
ସେ ପାଣି ଅଛି।
ହାତରେ ମିଳିଲା, ସେ ଖାଇଦେଲା, ଯାହା ମିଳିଲା।
ଦେଖିଛି ଧଳା କଣ ହେଇଗଲା କୋରା ସେ କୋରା ବୋଲି ଦାନ୍ତ ସେ ଯୋଉ ଉଖୁଡ଼ା ଖାଏ।
ହଁ।
ହଉ ହଉ, ଚାଲ ବସ।
ତୁ ଦେ ବାହାରେ ନାନୀ, ଲେଟ୍ ହେଲାଣି, ଆମେ ପଳେଇବୁ।
ଆମର ବା ସେଠି ବାଟରେ ଲେଟ୍ ହେଇଗଲା।
ଆଉ ମୋ ଝିଅ ଗନ୍ଧ କର୍ପୂର ଖାଇଦେଲା, ମୋ ମୁଣ୍ଡ ଖରାପ। ହଁ। ମାମା, ମାମା, ଟିକେ ଆଖି ମାରିଦେଲ। ପଡ଼ି ପଡ଼ିଛୁ ତୁ। ଏପଟେ ମା, ଏପଟେ ବ, ତୁ ଏପଟେ ବ, ତାକୁ ସେପଟକୁ ବସା। ହଁ। ସବୁ ବୋଉ, ସେ ଥାଳି ଚାଟେ। ଦେଖ ଦେଖ ଦେଖ, କୋଉଠି ଚଲିଲାଣି।
ବୋଉର ଦେ। ବୋଉ ଦୁମରେ ଛାଡ଼େନି। ଝିଅ ଖା, କୋବି ତରକାରୀ ଖାଇବେ। ଦେବୁ କୋବି ତରକାରୀ।
ଚାଲ ଚାଲ, ବାହାର, ଲେଟ୍ ହେଲା। ଏଟା କିଏ ଛାଡ଼ିଲା?
ଭାଇ ଭଉଣୀ ଦି ଜଣଙ୍କର ରହିଲା ଆଉ ମୁଁ
ମାନେ ଦି ଜଣ ଖାଇକିରି ତା ରହିଲା।
କୁଆଡ଼େ ଗଲା? ଦେଖ ଦେଖ, ତାକୁ ଦେଖ। ମାମା, ଚା ହାତ ଧୋ, ହାତ ଧୋ। ପିଲା ଗୁଡ଼ାକ ଦଉନୁ, ଖାଉଛି ସବୁ ଏକୁଟିଆ। ତୁ ପଠେଇବୁ ନା, ମୁଁ ଆସିବି ଏତେ ବାଟ ନେବା ପାଇଁ ନା? ଭଲ କି ଓଳା ପୁରା ପରିଷ୍କାର କରିକି।
ଜେଜେ କରିଦିଅ ଦେଲେ ଚକି।
ଜେଜେଙ୍କୁ ଜେଜେ କରିଦିଅ।
ଜେଜେ ଦଉଛି।
ସେଇଠି ଜେଜେ ଜେଜେ କରିଦିଅ। ବୋପା।
ଆଉ ଗୋଟେ ଚକି।
ସେ ଦବ, କାନ୍ଦିବନି ଜମା, ମାଗିବନି, ସେ ଦେଇଦବ। ତାର ସେଗୁଡ଼ା ସମସ୍ତଙ୍କୁ ଦବ ନାଇଁ, ପାଟିରେ ମାରିଦବ ଜବରଦସ୍ତ।
ଏଇଟା ବି ମୋର। ଦିଟା କଣ ମୋର? ମୁଁ ଦେବିନି ନା, ମୁଁ ଦେବିନି। ନେ ଆଲୋ, ନେ ନେ ନେ।
ମତେ ଦବନି?
ହାଫ୍ କହିଦେ।
ସେ ଧୀରେ ଓହ୍ଲଉଛି ନା, ଓହ୍ଲେଇ ଯାଇ ବସି ପଇଲା ନା।
ଛାତ ଉପରେ କଣ କରୁଛନ୍ତି? କଣ ହଉଥିଲା? ହଁ, ରିଲ୍। ହଉ ଚାଲେ।
ଫୋକସିଂ।
ରୁହ ରୁହ। ହଁ, ମାନେ ତମେ ଧରିବ ହେଲା। ତମେ ବସ।
ଭଲ ରିଲ୍ସ କରୁଛ।
ଅନ୍ଧାର ଲାଗୁନି କି?
ମା, ଆଜ୍ଞା ଆଜ୍ଞା ଆଜ୍ଞା, ଯାଉଛି। ଏ ଚାଲ, ଲେଟ୍ ହେଲା, ବାହାରିବା। କୁଆଡ଼େ ଗଲ କିରେ? ହଁ, ଆଉ ଆର ବର୍ଷ ପୁଣି।
ଅଷ୍ଟମୀ।
ନାଇଁ, ମଝିରେ ପୁଣି କେବେ ଆସିବ।
ମଝିରେ ହଉ।
ହଉ ହଉ କରିଦିଅ ତମେ ଆସିବ।
ଆସିବା। ଚାଲ ମାମା, ଜୟ ଜୟ କର।
ଆଉଥରେ, ହଁ, ଆଉଥରେ, ଆଉଥରେ, ଆଉଥରେ। ହାନ୍ସି, ହାନ୍ସି କରିଦେ, ହାନ୍ସି, ଇଆଡ଼େ, ଇଆଡ଼େ ଟିକେ ହାନ୍ସି କରିଦେ। ଇଆଡ଼େ, ଇଆଡ଼େ, ହାନ୍ସି, ଇଆଡ଼େ ହାନ୍ସି କରିଦେ।
ହାତକୁ ଗେଲ କରିଦିଅ ମତେ, ହାତକୁ ନା।
ଯାଉଥିଲି ଯେମିତି ଦେଖିଲି ସେ ସାପଟା ମୋରି ଆଡ଼ିକି ପଳେଇଲା, କିନ୍ତୁ ବୋପାର ମାର କହିଲି ସେ ସିଡି।
ଜେଜେଙ୍କୁ ଦେଇଦିଅ।
ପାହାଚ ମାଡ଼।
ଜେଜେଙ୍କୁ ଯା।
ମୋର ଖଣ୍ଡିଆ କରେ।
କଣ?
ଯାଉଛନ୍ତି, ଯାଉଛନ୍ତି।
ମତେ ଗୋଟେ, ମତେ ଗୋଟେ।
ସାପଟା କାଇଁ ବାହାରୁନି?
କୋଉଠି?
ଏଇ ଥିଲା।
ମୋବାଇଲରେ ଥିଲା?
ହଁ, ସେ ପୁରା ଏକ୍ଜାକ୍ଟଲି ସେମିତି ସାପଟା।
ଆଚ୍ଛା, ମୋବାଇଲ ଅଛି ତାହେଲେ ନା?
ସେ ପଳେଇଲା ବାହାରୁ। ମୁଁ ସେତେବେଳେ ସେଇଆକୁ ଦେଖୁଥିଲି।
ହଁ। ନାନୀ, ତୁ ଧୂପ ଦେଲୁଣି, ମୁଁ ଗଲେ କେତେବେଳେ ଧୂପ ଦେବି କିଲୋ?
ମୁଁ ସନ୍ଧ୍ୟା ଦେଇ ସାରନ୍ତି ବାପା।
ମାମା, ତମେ ଜେଜେ କରିଛ? ହୁଁ, ଯା ଜେଜେ କରିଦିଅ ଏଇଠି। ଏଇଠି ଜେଜେ କର, ସେଇଠି ଜେଜେ କର, ସେଇଠି, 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 ଭିତରକୁ ନାହିଁ। ହଁ, ଜେଜେ। ଚାଲ। ତାକୁ ରଖ, ନାନୀ ପୂଜା କରୁଛି, ପଶିଯିବ ଘରେ।
ମୁଁ ଡ୍ରେସ୍ ଓହ୍ଲେଇନି, ଆମେ ଯିବା ବୋଲି ଯୋଉ।
ତୁ ରହିବୁ?
ସିଏ କଣ ଗୋଟେ ସ୍ଥିର ହେଇ ବସୁନି, ଗୋଟେ ଜାଗାରେ ଚାଲିଛି ତାର।
ତାର ସ୍ଥିର ନାହିଁ। ମାମା, ଯିବୁ ଘରକୁ? ମାମା, ଚାଲ ଯିବା। ଆ ଗାଡ଼ି କାଢ଼ିବା, ଚାଲ। ଏଇଟା କ'ଣଟା? ହଁ, ସେଇଟା ନେଇ ଆ।
ବଳତା ପୋଛା ହଉଛି। କେତେ ରକ୍ତ ଲୋ, ଦେଖିଲୁ କେତେ ରକ୍ତ ବୋହିଲାଣି, କେତେ ରକ୍ତ ଦେଖ। ଉ ହେଇଗଲା, କେତେ ରକ୍ତ ଉ ହେଇଗଲା, କେତେ ରକ୍ତ, କେତେ ରକ୍ତ ସେ ହାତରୁ ବୋହିଲାଣି।
ଯିବା ଚାଲ। ଏ ଯୋଉ ଶାଢ଼ୀ, ପ୍ୟାଣ୍ଟ, ସାର୍ଟ କପଡ଼ା କାହିଁ ଦେଲୁ?
କାଇଁ ଦେଲି?
ହଁ।
କାଇଁ ଦିଅନି?
ତୁ ପୁଣି କଣ ନୂଆ ଆସିଛି?
ମୁଁ କ'ଣ ନୂଆ ଆସିଲି?
ନୂଆ ନୂଆ ପୁରୁଣା।
ଆଉ ବୋଉକୁ ଦେଲା ତ ତୋ ପୁଅକୁ।
ଆଚ୍ଛା।
ବୋଉକୁ ଦେଲା, ପୁଅକୁ ଦେଲି ନା କଣ? ଦେଇଦେଲି ବୋଲି ଆଉ କଣ?
ଆଉ କ'ଣ ପଇସା ପତ୍ର ଯଦି କାଢୁଛୁ କାଢେ, ନେଇ ପଳେଇବି।
ପଇସା?
ପଇସା, ପଇସା।
ପଇସା ଚାକିରି ବାକିରି କରିଥାନ୍ତି ନା।
ଚାଲ ଚାଲ ଚାଲ, ବାହାର। କାମୁଡ଼ି ଦେଲା ହେ ବୋପା।
ପଳେଇବ ହଉଛି।
ମୋର ଗାଲରେ ଗୋଟେ ଆସ।
ସେ ଦିଦି ନୁହଁ, ଜେଜେ ନାନୀ। ଦିଦି ଡାକିଲା।
ସାର୍, ସତରେ?
ଆଉ ତୁ ତା ପିଇସି ନାନୀ, ଜେଜେ ନାନୀ, ଆଉ ଜାଣିପାରୁନୁ? ଆଉ କ'ଣ ତା ଭଉଣୀ? ମୋର ଭଉଣୀ, ତାର ଭଉଣୀ। ହଁ।
ମତେ ଆସି ଜେଜେ।
ମାମା, ମାମା।
ହଁ, ହେଲା ଲୋ ମା, ହେଲା।
ତମେ ଆସିଲ। ଏ ବୋଉ ଲୋ, ଆଣ୍ଠୁ ଲଗେଇ ମୁଣ୍ଡିଆ ମାଇଲାଣି ତା ମାକୁ।
ଆଲୋ ଧନ୍ଦୁ, କଣ କରୁଛୁ ତୁ?
ଯା ଯା, ସେଠି ସେଠି ସେଠି। ଶୁଣୁ ଶୁଣୁ, ଜେଜେବାପା ମା ଅଛନ୍ତି, ମୁଣ୍ଡିଆ ମାରିକି ଯା। ଜେଜେବାପାଙ୍କୁ ମୁଣ୍ଡିଆ ମାରି। ଏ ଏତେ ଜୋରେ ଲୋ ବୋପା ଲୋ, ଏ ପିଟି ହେଇଯିବ। ପାଖେଇ ଯା, ପାଖେଇ ଯା ସବୁ ଯା।
ଏ ମୁଣ୍ଡ ଲାଗୁନି ତଳେ। ଆଉ ଟିକେ ତଳେ, ଆଉ ଟିକେ ତଳେ, ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ।
ହ୍ୟାଣ୍ଡସେକ୍ କରିଦିଏ, ହ୍ୟାଣ୍ଡସେକ୍।
ନା, ଆଉ ମାକୁ ଟିକେ ଜେଜେ କରିଦିଅ। ଏଠି ଏଠି ଏଠି।
ଏଇ ଟାଟା।
ମାକୁ ଜେଜେ କର। ନଇଁକି ଦେଖି ଦଉଛି। ହଁ।
ନା ନା ନା।
ସେଇ ଜିନିଷଟା ତାର ନାହିଁ, କାଖ ହବନି। ଆଉ ଏଠି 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 ଜେଜେ ନାନୀ ନାଇଁ ରେ ବୋପାଲୋ। ହଁ। ବୋଉ, ତୁ ଆସେ।
ଆସ ପୁପୁଲା, ଆଚ୍ଛା ଆଚ୍ଛା, ପୁପୁଲା ଆସ।
ଏରା କାହିଁ ତୁ ତ ପୁରଉଛି?
ମୁଁ ତ ନଉନି, ତ ନଉନି, ଆରେ ନଉନି। ତୁ ଖାଲିଟା ଧରୁଛୁ ଟି ନା? ତ ବୋପା ତ ଖାଲି ଦେଖ।
ଥିଲା 10 ଟଙ୍କା। ଥିଲା 10 ଟଙ୍କା, ତା ଆଇ ପୁରେଇଥିଲା। ମୁଁ କାଢିକି ତାରି ବାପା ଖଣ୍ଡେ ଚା ପତି ନା କଣ ନଥିଲା।
ଆରେ ମତେ ମୁଁ ଧରିକି ଯିବି ତତେ ତ ମୋର ହଉନି।
ଚାଲିଲା।
ହେ, ଷ୍ଟାଇଲ ଦେଖୁଛୁ?
ପକେଇବା ଦେଖ, ନାତୁଣିକି ସେ କେମିତି ପକେଇଛି। ଆଲୋ, ସେ ସେଇଟାକୁ ଦବ କାହାକୁ? ଆଉ ସେ ଧରିକି ଚାଲିଲା। ତା ମାର ଘୋଷାରି ଆଣିବ, ମୋର ଘୋଷାରି ଆଣିବ। ଆସ, ବ୍ୟାଗ ଧର, ଚାଲ।
ନେଇଗଲେ।
ସେତେ ଜାଣିନି।
ମୁଁ ଦେବିନି, ମୁଁ ଦେବିନି। ଏଇଟା ମୋର, ଏଇଟା ମୋର। ବାପା ଗୋଟେ ରଖିଦଉଛି ଆମ ଘରେ।
ମୋ ଝିଅ ରଙ୍କୁଣା ନୁହଁ, ଦେଖେ।
ଯା, ଟାଟା।
ଦିଅ ମୁଁ ସବୁବେଳେ।
ତଥାପି ସେ ଚାହୁଁଛି ଟିକେ ବ୍ୟାଗ୍ ନା।
ଯା ଯା।
ଗମି, ଆଉ କୋଉଦିନ ଆସିବୁ?
କାଲି।
ଆଉ କହନ୍ତିରେ ପୁଅ।
କାଲି ଆସିବି। କଣ କରିବି ଖାଇବାକୁ?
କାଲି ମଟନ। କାଲି ମଟନ।
ହଁ, ମୁଁ କହିଲି କାଲି ଆସିବି, କଣ କରିବି ଖାଇବାକୁ? ହଁ।
ମାଉଁସ।
ମାଉଁସ? ମୁଁ ବା ଖାଉନି ମାଉଁସ।
ଆଉ କଣ ଖାଇବୁ?
ନା।
ଚପଲ ପିନ୍ଧି।
ଦିଦି ବି ଯିବା ଆମ ସାଙ୍ଗରେ। ହଉ, ମୁଁ ଗାଡ଼ି ଆଣି। ମାର ମାର, ମତେ ମାର। ଏ ବୋଉ, ମୁଁ କି ଭାଗ୍ୟ ମୋର ପ୍ରଭୁ।
ଏଇ ଦେବା ବାଟ ପାଇଲେ ବୁଲେଇ ବୁଲେଇ ଆସିଲୁ, ଛାଡୁନାହାନ୍ତି, ବାଉଁଶ ଦେଇଛନ୍ତି। କହିଲେ ଏପଟେ ଯା, ଆମେ ତଳ ପଟା ବାଟ ପାଇଲେ। ପୁଣି ଜଣ ପଚାରି ପୁଣି ଫେରିକି ଗଲୁ। ପଚାରି ଇଏ ବି ବାଟ ଜାଣିନି, ଇଏ ବି ଗାଁର ଝିଅ, ସିଏ ବି ବାଟ ଜାଣିନି। ସିଏ ବି କହିଲା ମୁଁ ବାଟ ଜାଣିନି।
ସେ କଣ ଜାଣିଛି? ମୁଁ କହୁଛି ତୁ ବାଟ ଜାଣିଛୁ?
ପୁଣି ଫେରିକି ଆସିଲୁ।
କଣ କରିବ ଦିଟା?
କବି ଏଇଟା ନେଇଗଲୁ ନାନୀ, ବଜେଇ ବଜାନ୍ତି। ହଁ, ତମେ ଯାଇ।
ଝିଅ ଥାଉ, ଯାଅ।
ମୁଁ ଗୁଣା ମୁଣ୍ଡ।
ଆପଣ ବସ। କଣ କହିଲୁ? ଏଇଟା
ହଁ, ଯାଉଛି।
ମା, ଝିଅ ବାଗେଇକି।
ତୋ ଝିଅ କାଇଁ ମା ପାଖରେ ଛାଡୁଛୁ? ଭିତରେ ବସିଲା ଆଉ କଣ? ଦିଦି, ଦିଦି ଦେଖ।
କଣ ବେ, ଇଟା ଫିଟା ପୁରେଇକି ଦେଇ
ଏଇଠି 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 ଏଇଠି।
ଇଟା ଗୋଟେ ଥିଲା ତ। ସବୁ କହୁଛି।
କହିଲୁ ମାକୁ ଯାବା କରିଦେଲୁ।
ତା ସାଙ୍ଗରେ ମୁଁ ମୋ ସାଙ୍ଗରେ ଜମା ଆସୁନି ଲୋ।
ମାକୁ ଆବା କରିଦେ।
ସେଇ କଥା କହୁଥିଲା।
ମାକୁ ଆବା କରିଦେ।
ମତେ ଆବା କରିଦେଲୁ।
ମା ଯିବୁ।
ଏଇ ମତେ ବାବା, ମତେ ବାବା ଗୋଟେ।
ଆଲୋ, ଘର ଭିତରେ ହେଇପାରିଲାନି ନା ବାହାରେ?
ମାକୁ କହିଦେଲୁ।
ସେଠି ମା ଡାକୁଛି, ଡାକୁଛି। ଟାଟା କରିଦେ, ଆମେ ଯିବା।
ଦିଦି, ଟାଟା କରିଦିଅ।
ଆସିବେ।
ଆଗକୁ ଯିବା।
ଦେ ହେଇ ବସେ। ପହଞ୍ଚିଲେ ଫୋନ କରିବ।
ଗଲୁ।
ଶୋଇପଡୁନା।
ହଁ, ତୁ ଶୋଇପଡ଼ିବ କି?
ଶୋଇପଡ।
ଆଉ।
ଖୋଜ କରେ ଆଖି।
ଟାଟା।
ଟାଟା।
ଟାଟା। ଦିଦି, ଦିଦି।
ହଁ ଦିଦି, ମୁଁ ଯାଉଛି, କାଲି ଆସିବି।
ସେଟା କହିପାରୁନି, ଆସିବି ଯିବି ଏଗୁଡ଼ା କହିପାରୁନି।
ନାନୀ, ଆସିଲି। ହଁ। ମାମା, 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 ତମେ କଣ ଖାଉଛ? ମାମୁନ ଡାକିଲା, ମାମୁନ, ମାମୁନ।
ସାନା, ତମ ନାମ କଣ? ମାମନ।
ତମ ନାଁ କଣ? ମାମୁନ। ତମ ନାଁ କଣ?
ତମ ନାଁ ମାମୁନ। ଖାଇଦଉଛୁ ନା ଝିଅ?
ମାମମ।
ଗୁଡ ଗାର୍ଲ କହିବେ ବାବା। ମାମନ ମମନ ନିଅ।
ଖାଇଦିଅ ନାଚିଆ।
ବାବା କଥା ଶୁଣିବ ଝିଅ ଗୁଗୁନୁ, ଖାଇଦେଲେ।
ନ ଖାଇଲେ ବାଡି ଏଇଠି, ଏଇଠି ବାଡି।
ଲୋ, ଏଡେ ବଡ ବାଡି, ଏଡେ ବଡ ବାଡି।
ହେଇଠି।
ନା ନା ନା, ମୋ ଝିଅ ଖାଇଦବ। ହଉ ହଉ ହଉ।
ଖାଇଦିଅ, ଖାଇଦିଅ, ସବୁ ଖାଅ।
ମାମୁନ।
ମାମୁନ।
ମୁଁ ମାମୁନ, ମୁଁ ମାମୁନ, ତୁ ମାମୁନ, ତ ମୋ ନାଁ ମାମୁନ।
ତମ ନାଁ କଣ? ହଁ।
ମାମୁନ।
ବର୍ତ୍ତମାନ ଆମର କାଲି ପାଇଁ ପ୍ରସ୍ତୁତ ଚାଲିଛି, ଅଷ୍ଟମୀ ପାଇଁ ପିଠା। ଏଇଟା କ'ଣ ବୋଉ କହନ୍ତି?
ବିରି।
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 ଇଏ ଗୋଟେ ହାଣ୍ଡି ହେଇଗଲାଣି, ଏଇଟା ବର୍ତ୍ତମାନ ଚାଲିଛି। ଏଇଟା କ'ଣ କହନ୍ତି? ଫେଣା।
ବିରି ଫେଣା ହଉଛି, ଚାଉଳ।
ଏ ପଳେଇଲା, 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 ପଳେଇଲା।
ଆଚ୍ଛା।
ପଳେଇଲା।
ଏ ଏଇ, କୁଆଡ଼େ କୁଆଡ଼େ ସାଡ଼େ କୁଆଡ଼େ?
ପଳେଇଲା। ଆଉ ଅଛି, ଆଉ ଅଛି।
ବାଡ଼ି ଆଣିଲ।
ଚାମଚ ଜଲ୍ଦି ଆ।
ବାଡ଼ି ଆଣ। ବାଡ଼ି ଆଣ। ମାମୁନ, ମାମୁନ।
ମାମୁନ, ଛୁନା ଝିଅ ଖାଇଦବ ଗୁଗୁନୁ।
ତମେ ଖାଇବ ନା ଖାଇବ ନାହିଁ? ହଁ, ବାଡ଼ି ଆଣିବି ମୁଁ ଏଇ ବାଡ଼ି।
ପଳିଆ, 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 ଗୁଗୁନା ପଳିଆ, ଗୁଗୁନା ପଳିଆ, ଗୁଗୁନା ପଳିଆ, ଗୁଗୁନା ପଳିଆ।
ଚୁପକିନା ଖା।
ଚାଲ।
ଖାଇଲେ ଆମେ ଖେଳିବା।
ପାଣି ପିଆଇ ଦେଇ ମାମାକୁ।
ଆମେ ଖେଳିବା, ନାଚିବା। ମାମା, ତମ ନାଁ କହିଲ କଣ? ମାମୁନ। କଣ? ଆଉଥରେ, ଆଉଥରେ। ମାମୁନ, ମାମୁନ। ଓ, ଆଉ ଇଏ କଣ ହଉଛି? କଣ ମା କଣ କରୁଛନ୍ତି? କାଲି ତମ ପାଇଁ ପିଠା ହବ। ହଁ, ତମର ମୋର ଦି ଜଣଙ୍କର ଅଷ୍ଟମୀ। ହଁ, ତମେ ବି ନୂଆ ପିନ୍ଧିବ, ମୁଁ ବି ନୂଆ ପିନ୍ଧିବି। କାଲି ଯିବା ମନ୍ଦିର। ଧୀରେ ଧୀରେ, ତଣ୍ଟିରେ ଲାଗିବ।
ଆଉ ଟିକେ।
ଯେତିକି ତାର ଇଚ୍ଛା ହଉଛି।
ନାଇଁ, ସେତିକି।
ତମେ କାଲି ମନ୍ଦିର ଯିବ? ହଁ, ମନ୍ଦିର ଯିବ? ସକାଳୁ ଯିବ ତ ମୋ ସହିତ? ହଉ ହଉ ଲୋ, ମୋ ସୁନା ଝିଅ।
ସବୁ
ସବୁ ବୁଝୁଛି।
ଆସ।
କାଲି ଯିବ ତ ମନ୍ଦିର? ହଉ।
ସକାଳୁ ଉଠିବ, ଗାଧୁ କରିବ।
ସକାଳୁ ଉଠିକି ଯିବ ହେଲା। ହଉ ଯା, ମୁହଁ ଧୋଇ ଦେଇ ଆସ, ଆମେ ଯିବା ଶୋଇବା ଯା। ମାମାମ, ମାମୁନୁ। ତମ ନାଁ କଣ? ମାମୁନୁ କଣ?
ମାମୁନ।
ଆଉଥରେ, ଆଉଥରେ, ଆଉଥରେ କଣ? ମାମୁନ କଣ? ହଉ, ସେ ଚଳିବ। ହଉ, ଚଳିବ, ଯା। ତମର ତ ଅଷ୍ଟମୀ ନୁହଁ?
ମୋ ଝିଅକୁ ମୁଁ ନାଁ କହିବା ଶିଖେଇଦେଲି ହେଲା।
ସବୁ ଶିଖେଇ ଦେଇଛ ତମେ, ହଁ।
ଆଉ ମୁଁ କେତେବେଳୁ କହୁଛି।
ଭଗବାନ ଡାକୁଛି ତମ ପ୍ରକୃତିଟା ନ ଆଣୁ।
ମୋ ପ୍ରକୃତି କିଏ ସେ ଆଣିବ ବୁଦ୍ଧିମାନ ହବ ମଣିଷ। ତମେ ବଧ ନୁହେଁ, ବଧ।
ତମର ତ ଅଷ୍ଟମୀର ଡ୍ରେସ୍ କିଛି ଆସିନାହିଁ।
ବାବା ତ ବାବା କଥା ନା ତୁ ଗଦ? ଆଉ ତୁ ପାଗଲ ନା ତ ବାବା ପାଗଲ?
ଏଟା ସବୁ ଜାଣିଛୁ। କଣ ପକେଇଲୁ ବୁଆ ଦେହରେ?
ଚାଉଳ ଚୁନା।
କାହିଁକି?
ଆଉ ପିଠା ହବ ପରା, ଏଣ୍ଡୁରି ପିଠା।
ଆଉ ମୁହଁ ଧୋଇ ଦେଇ ଆସିବ, ଆସିଲୁ, ମୁହଁ ଧୋଇ ଦେଇ ଆସିବ।
କାଲି ପାଇଁ ଏଣ୍ଡୁରି ପିଠା ଆମର ପ୍ରସ୍ତୁତ ଚାଲିଛି।
ଆସ।
ବର୍ତ୍ତମାନ ଆମେ ଯାଉଛୁ ଖାଇ ଦେଇକି ଶୋଇବୁ।
ନାତୁଣୀ ନୂଆ
ଆମ ଘରେ ଦୁଇ ଦୁଇଟା ପଡୁଆ।
ବର୍ତ୍ତମାନ ଆମର କାଲି ପାଇଁ ପ୍ରସ୍ତୁତ ଚାଲିଛି। ତ ଆମେ ବର୍ତ୍ତମାନ ଯାଉଛୁ ବାପ ଝିଅ ଜଲ୍ଦି ଜଲ୍ଦି ଶୋଇବୁ, କାହିଁକିନା ଆମର କାଲି ଅଷ୍ଟମୀରେ 2 ଜଣ ପଢୁଆ ଆଉ 2 ଜଣ ପୂଜାପୂଜି ଆମେ ହବୁ, କାହିଁକିନା ଆମର ଅଷ୍ଟମୀରେ ଗୋଟେ ଅଛି ନିୟମ ପୂଜାପୂଜି। ଆଉ ପୁଣି କାଲି ଅଷ୍ଟମୀରେ ଗୋଟେ ଶାଳୀର ପୁଅର ଜନ୍ମଦିନ, ତ ସେଠିକି ଆମେ ଯିବୁ, ବହୁତ ଦୂର ବାଟ। ଜଲ୍ଦି କାମ ସାରିକି ପୁଣି ବାହାରିକି ଯିବୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଶ୍ରୀରାମ, love you all, good night, tata.